ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସଲ୍ୟୁସନ୍ ବ୍ରିଜ୍ ଚ୍ୟାନେଲକୁ ସ୍ୱାଗତ। ଇଣ୍ଡିଆନ୍ ନେଭି ତରଫରୁ ଗୋଟେ ନୋଟିସ୍ ଜାରି ହୋଇଛି, ଯେଉଁଟାକି ଗୋଟେ ବଡ଼ ଭ୍ୟାକେନ୍ସି ଅଛି ସାଲାରୀ ରିକ୍ରୁଟମେଣ୍ଟ ପାଇଁ। ଏ ସାଲାରୀ ଭ୍ୟାକେନ୍ସିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆଉ କ୍ୱାଲିଫିକେସନ୍ ଏହାର କ'ଣ ରହିଛି, ଆପ୍ଲାଏ କରିବା ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, କେତେ ଫି ଲାଗିବ, ଫୁଲ୍ ଡିଟେଲରେ ଡିସ୍କସନ୍ କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆପଣ ଯେଉଁ ପର୍ଯ୍ୟନ୍ତ ଫୁଲ୍ ଡିଟେଲରେ ଜାଣିନାହାନ୍ତି କି ଆପଣଙ୍କର ରିକ୍ରୁଟମେଣ୍ଟ କ'ଣ ରହିଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାହେଲେ ଆପଣ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଦେଖିବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, କାରଣ ଏଥିରେ ମୋତେ ମୋଟିଭେସନ୍ ମିଳୁଛି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, କାରଣ ଯେଉଁ ବି ଜବ୍ ଅପଡ଼େଟ୍ସ ମୁଁ ଏଥିରେ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ଯାଇକି ଭିଡ଼ିଓଟି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଇଣ୍ଡିଆନ୍ ନେଭିର ଅଫିସିଆଲ୍ ନୋଟିସ୍, ଯେଉଁଠାରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି, ସେମାନଙ୍କ ପାଇଁ କେବଳ ଏ ରିକ୍ରୁଟମେଣ୍ଟ ଅଛି, ସାଲାରୀ ରିକ୍ରୁଟମେଣ୍ଟ 2022 ବ୍ୟାଚ୍ ପାଇଁ। ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ନା ଅନମ୍ୟାରିଡ଼୍ ମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର। ଟୋଟାଲ୍ ହେଉଛି କେତେ ନା 300 ଭ୍ୟାକେନ୍ସିଜ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କେମିତି କ'ଣ ସିଲେକ୍ସନ୍ ତା'ର ହେବ ନା ପ୍ରଥମେ ହେଉଛି ଆମର ଆପ୍ଲାଏ କରିବେ, ଆପ୍ଲାଏ ମ୍ୟାକ୍ସିମମ୍ 1500 ପିଲା ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ନା written examination and physical fitness test, ଯେଉଁଟା PFT ଯେଉଁଟା କୁହନ୍ତି। କଟ୍ ଅଫ୍ ମାର୍କ ଯେତିକି ରହିବ, ସେଇ ହିସାବରେ ଆପଣଙ୍କର କ'ଣ ହେବ ନା ଇଏ ହେବ, ସିଲେକ୍ସନ୍ କରାଯିବ ଆପଣଙ୍କର ଭ୍ୟାକେନ୍ସି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ସବୁଠାରୁ ଭଲ ଭ୍ୟାକେନ୍ସି ଏଇଟା, ଯେଉଁଟାକି କେବଳ ମ୍ୟାଟ୍ରିକୁଲେସନ୍ ଥିବା ଦରକାର। ଆପଣଙ୍କର 10th କେବଳ ପାସ୍ ଆଉଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି କ'ଣ ନା Board of School of Education recognise by Ministry of Education, Government of India। Government of ଇଣ୍ଡିଆର ଷ୍ଟେଟ୍ ବୋର୍ଡ଼ ହେଉ, ସେଣ୍ଟ୍ରାଲ୍ ବୋର୍ଡ଼ ହେଉ, ଯେଉଁ ବି ବୋର୍ଡ଼ ହେଉ, ଆପଣ 10th pass ହେଇଥିବେ, ସେଇ ଆପଣ କ'ଣ କରିପାରିବେ, ଏଥିପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। କେବଳ 10th pass out ହେଇଥିଲେ ଆପଣ ଏଲିଜିବୁଲ୍ ବୋଲି ଆପଣ ଜାଣନ୍ତୁ। ଜବ୍ ସ୍ପେସିଫିକେସନ୍ସ କ'ଣ ରହିଛି, କ'ଣ କ'ଣ ପୋଷ୍ଟ ସବୁ ଏଥିରେ ଅଛି? ଗୋଟେ ହେଉଛି କ'ଣ ସେଫ୍, ଷ୍ଟେୱାର୍ଡ଼, ଆଉ ଗୋଟେ ହେଉଛି ହାଇଜିନିଷ୍ଟ। ସେଫ୍ କ'ଣ କରିବେ ନା ଯେଉଁମାନେ କେବଳ ଖାଦ୍ୟ ବନେଇବା ଜାଣିଥିବେ, କ'ଣ ଖାଦ୍ୟ ବନେଇବେ, ନନଭେଜ୍ ଏବଂ ଭେଜ୍, ସେମାନେ କ'ଣ କରିବେ ନା ଖାଦ୍ୟ ବନେଇବେ ଯାଇକି ସେଠାରେ। ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍, ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ସେଫ୍ ରଖାଯିବ, ଯେଉଁଠିକି ଆପଣ କ'ଣ କରିବେ ନା ଖାଦ୍ୟ ବନେଇବେ, ନନଭେଜ୍ ବି ବନେଇବେ, ଭେଜ୍ ବି ବନେଇବେ। ତାପରେ ଫର୍ଦର କିଛି ଡ୍ୟୁଟି ହେଲେ କ'ଣ କରିବ ନା ଆପଣଙ୍କୁ ଇଣ୍ଡିଆନ୍ ନେଭି ଜଣେଇବ ଯେ ଫର୍ଦର ୟା ପରେ କ'ଣ ଡ୍ୟୁଟି ରହିବ। ଷ୍ଟେୱାର୍ଡ଼ କ'ଣ ନା ଆପଣ ୱେଟର ଭଳି କ'ଣ କରିବେ ନା କାର୍ଯ୍ୟ କରିବେ, ଯେମିତିକି ତାଙ୍କ ଯେଉଁଠି ଅଫିସର୍ସ ରାଙ୍କରେ ସବୁ ଲୋକ ଥିବେ, ସେଠି ତାଙ୍କ ମେସ୍ରେ ଯାଇକି ଖାଇବା ଦେବା, ତାଙ୍କର କ'ଣ କରିବା ନା ୱାଇନ୍, ଏ ଯେଉଁ ସରାବ ଫରାବ ଯାହା ରହୁଛି, ମଦ ଫଦ ଯାହା ରହୁଛି, ତାଙ୍କୁ ପ୍ରୋଭାଇଡ଼ କରିବା ହେଲା। ମାନେ ଟୋଟାଲ୍ ୱେଟର କାମ ଯାହା, ସେଠାରେ ଆପଣ ଷ୍ଟେୱାର୍ଡ଼ର କାମ ସେୟା କରିବେ। ହାଇଜିନିଷ୍ଟ କ'ଣ ନା ୱାସରୁମ୍, ବାଥରୁମ୍ ଏଗୁଡ଼ା ସବୁ କ'ଣ ସବୁ କ୍ଲିନ୍ ରଖିବେ। ସବୁ କ୍ଲିନ୍ କାମ କରିବା ହେଉଛି, କ୍ଲିନିଂ କରିବା ହେଉଛି କ'ଣ ହାଇଜିନିଷ୍ଟର କାମ। ତ ଏଇ ତିନିଟା ହେଉଛି ଭ୍ୟାକେନ୍ସି। ଏଜ୍ ଲିମିଟ୍ କ'ଣ ନା candidate should be born between 1 April 2002 to 31st March 2005, both dates inclusive। ମାନେ ଇଏ ଡେଟ୍ ଏଇଠାରୁ ଷ୍ଟାର୍ଟ କରିକି ଏ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଯେତିକି ଏଇ ଭିତରେ ଯଦି ଆପଣଙ୍କ ଜନ୍ମ ହେଇଛି ବା ବାର୍ଥ ହେଇଛନ୍ତି, ତାହେଲେ ସେ ଆପଣ କ'ଣ କରିବେ, ଆପ୍ଲାଏ କରିପାରିବେ। ତ ଦେଖିଲା ସବୁ କେଉଁ ଏଜ୍ ଭିତରେ ନା 17 ବର୍ଷରୁ 20 ବର୍ଷ ଯାହାକୁ ବୟସ ହେଇଥିବ, ତ ସେଇମାନେ କେବଳ ଆପ୍ଲାଏ କରିପାରିବେ। ଆପଣଙ୍କର ପେ ସ୍କେଲ୍ କ'ଣ ରହିବ? ଇନିସିଆଲ୍ ପେ ସ୍କେଲ୍ ଆପଣଙ୍କର ଟ୍ରେନିଂ ଟାଇମ୍ରେ 14,600 ପର୍ ମନ୍ଥ ପାଇବେ। ତାପରେ ଇନିସିଆଲ୍ ଟ୍ରେନିଂ ଖତମ ହେଲା ପରେ ଆପଣଙ୍କର କ'ଣ ଲେବୁଲ୍ 3ରେ ଡିଫେନ୍ସ ପେ ମ୍ୟାଟ୍ରିକ୍ସ ଯେଉଁଟା କୁହନ୍ତି, ଡିଫେନ୍ସ ଏକାଡେମୀ ହିସାବରେ ଆପଣଙ୍କୁ ପେ ମ୍ୟାଟ୍ରିକ୍ସ ମିଳିବ 21,700ରୁ 29,100। MSP ରହିବ, military service pay matrix କ'ଣ ରହିବ ନା 5200 ପର୍ ମନ୍ଥ ପ୍ଲସ୍ DA। ଆପଣଙ୍କର DA ଫିଏ ଯାହା ସବୁ ମିଳିବା କଥା ସେ ଗଭର୍ଣ୍ଣମେଣ୍ଟରୁ ମିଳିବ।
ପ୍ରମୋସନ୍, ଆପଣ ଯଦି ସେଫ୍ରେ ଅଛନ୍ତି ବା ସେଫ୍ରେ ଅଛନ୍ତି, ଆପଣ କ'ଣ କରିପାରିବେ? ଯଦି ଆପଣଙ୍କର ପ୍ରମୋସନ୍ ହେଲା, ଆପଣ ଭଲ କାର୍ଯ୍ୟ କଲେ, ସବୁ କଲେ, ଯଦି ଆପଣଙ୍କର ପ୍ରମୋସନ୍ ହେଲା, ତାହେଲେ ଆପଣଙ୍କୁ ମାଷ୍ଟର ସେଫ୍ ରଖାଯିବ। ମାଷ୍ଟର ସେଫ୍ ରହିଲେ ଆପଣଙ୍କର ସାଲେରୀ ସେଇ ହିସାବରେ ଇନକ୍ରିମେଣ୍ଟ ହେବ, ଯେଉଁଟାକି 47,600 ଟୁ 1,51,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ, ଯେଉଁଠିକି ଆପଣଙ୍କର ମିଲିଟାରୀ ସର୍ଭିସ୍ ପେ ମ୍ୟାଟ୍ରିକ୍ସ ରହିବ 5200 ପର୍ ମନ୍ଥ। ସେ ତା ସହିତ DA, PA ଯାହା ବି ରହିବା କଥା, ଅଦର ଆଲାଉନ୍ସ, ସେଇଟା ଆପଣଙ୍କୁ ମିଳିବ। ତାପରେ କ'ଣ ରହିଛି, ଆପଣଙ୍କୁ କ'ଣ କ'ଣ ଏଇ ଟାଇମ୍ରେ ମିଳିବ, ଆପଣଙ୍କୁ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋଭାଇଡ଼ ହେବ? During the entire period of training and thereafter, sailors are given books, reading materials, uniforms, foods and accommodations as per the entitlement. ଆପଣ ଯେତେବେଳେ ଟ୍ରେନିଂରେ ରହିବେ, ଟ୍ରେନିଂରେ ଆପଣଙ୍କୁ ବୁକ୍ସ ପଢ଼ିବା ପାଇଁ ଦେବେ, ରିଡ଼ିଂ ମ୍ୟାଟେରିଆଲ୍, କିଛି ମ୍ୟାଟେରିଆଲ୍ ରିଡ଼ିଂ କରିବା ପାଇଁ ବା ଟାଇମ୍ ପାସ୍ କରିବା ପାଇଁ ଆମକୁ କିଛି ରିଡ଼ିଂ ମ୍ୟାଟେରିଆଲ୍ ଦେବେ। ୟୁନିଫର୍ମ ଆପଣଙ୍କୁ ମିଳିବ, ମାଷ୍ଟର ସେଫ୍ର, ଷ୍ଟିୱାର୍ଡ଼ର, ହାଇଜେନିଷ୍ଟର ଆପଣଙ୍କୁ ୟୁନିଫର୍ମ ମିଳିବ। ସେକେଣ୍ଡ ତ ଆପଣଙ୍କୁ ଯାହା ବି ଆକୋମୋଡେସନ୍, ଯାହା ବି ଖାଇବା, ରହିବା, ଯାହା ବି ଆକୋମୋଡେସନ୍ ସବୁ ଆପଣଙ୍କୁ କ'ଣ କରିବା ନା ଇଣ୍ଡିଆନ୍ ନେଭି ପ୍ରୋଭାଇଡ଼ କରିବ। ନେକ୍ସଟ କ'ଣ ରହିଛି ନା sailors are entitled to medical treatment. ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବ, ଟ୍ରାଭେଲ୍ କନସେସନ୍ ମିଳିବ ଫର୍ ସେଲ୍ଫ ଆଣ୍ଡ କ'ଣ ଡିପେଣ୍ଡାନ୍ସ, ଆପଣଙ୍କ ଉପରେ ଯିଏ ଡିପେଣ୍ଡ କରୁଛନ୍ତି, ଯେମିତିକି ଆପଣଙ୍କ ଫ୍ୟାମିଲି, ଆପଣଙ୍କୁ ଏବଂ ଆପଣଙ୍କ ଫ୍ୟାମିଲିକୁ କ'ଣ ଟ୍ରାଭେଲ୍ ଇଏ ମିଳିବ, କନସେସନ୍ ବି ମିଳିବ। Group housing benefits and other privilege, other allowance ବି ଆପଣଙ୍କୁ ସବୁ ବେନିଫିଟ୍ସ ମିଳିବ। ଆଉ କ'ଣ ରହିଛି ନା sailors are also entitled to annual and casual leave. ଆପଣଙ୍କୁ କ'ଣ ହେବ, ଆନୁଆଲ୍ ଲିଭ୍ ମିଳିବ, ଯେଉଁଟାକି ବର୍ଷକୁ କେତେ ଛୁଟି ତାଙ୍କର ଯାହା ବି ଥିବ, କ'ଣ ପଲିସି ଥିବ, ଯେତିକି ବର୍ଷକୁ ଛୁଟି ଆପଣଙ୍କୁ ମିଳିବ ସେତିକି ମିଳିବ। କ୍ୟାଜୁଆଲ୍ ଲିଭ୍, ଆପଣ ଗୋଟେ ଦିନ 2 ଦିନ କୁଆଡ଼େ ଛୁଟିରେ ବି ରହିବାକୁ ଚାହୁଁଛନ୍ତି, ଆପଣଙ୍କ ଦେହ ଖରାପ, ତ କ୍ୟାଜୁଆଲ୍ ଲିଭ୍ ଆପଣଙ୍କୁ ମିଳିବ। ତ ବେସିକାଲି ଆପଣଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ସ ଥିବ, ସେଇ ହିସାବରେ ଆପଣଙ୍କୁ ସବୁ ଆକୋମୋଡେସନ୍ ମିଳିବ। Insurance cover on contribution of Rs 50 lakhs per sailor is applicable. ଆପଣଙ୍କୁ ଇନ୍ସୁରାନ୍ସ କଭର୍ 50 ଲାକ୍ସ ପର୍ଯ୍ୟନ୍ତ ମିଳିବ। ଯଦି କିଛି ଆକ୍ସିଡେଣ୍ଟାଲ କିଛି ଆପଣଙ୍କର ହେଇଯାଉଛି, ତାହେଲେ 50 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ ମିଳିବ। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି? ମୁଁ କହିଲି ମ୍ୟାକ୍ସିମମ୍ 1500 ପିଲା ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ସେଥିରୁ 300 ପୋଷ୍ଟ ଟୋଟାଲ୍ ଅଛି। ସିଲେକ୍ସନ୍ ପ୍ରୋସିଜର୍ ରହିବ ପ୍ରଥମେ ରିଟିନ୍ ଟେଷ୍ଟ, ଯେଉଁଟାକି ଅନଲାଇନ୍ ଟେଷ୍ଟ ହେବ। ସେକେଣ୍ଡ ହେଉଛି ଆପଣଙ୍କର କ'ଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଆପଣଙ୍କର କ'ଣ କରାହେବ ନା ହାଇଟ୍, ଆପଣଙ୍କର ୱେଟ୍, ଏଗୁଡ଼ା ସବୁ ଫିଜିକାଲ୍, ଆପଣଙ୍କର ହେଲ୍ଥ ସବୁ ମେଡ଼ିକାଲ ଟେଷ୍ଟ ଏଗୁଡ଼ା ସବୁ କରାଯିବ, ଯେଉଁଟାକି ୟାର ନାଭିର ଗାଇଡ଼ଲାଇନ୍ସ ହିସାବରେ। ତ କଟଅଫ୍ ହିସାବରେ ଷ୍ଟେଟ୍ ୱାଇଜ୍ କଟଅଫ୍ ଯେତିକି ଆପଣଙ୍କ କେଉଁ ଷ୍ଟେଟ୍, ସେଇ ଷ୍ଟେଟ୍ ହିସାବରେ ଯେତେବେଳେ ଆପଣ ଆପ୍ଲାଏ କରିବେ, କାରଣ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ, ସେଇ ଟାଇମ୍ରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ ଯେତିକି ରହିବ, ଗୋଟେ ଷ୍ଟେଟ୍ରୁ କେତିକି ଭ୍ୟାକେନ୍ସି ଅଛି, ସେଇ ହିସାବରେ କଟଅଫ୍ ଆସିବ। କଟଅଫ୍ ହିସାବରେ ଆପଣ କ'ଣ କରିବେ ନା ସିଲେକ୍ସନ୍ ଆପଣଙ୍କର ହେବ। ରିଟିନ୍ ଟେଷ୍ଟରେ କ'ଣ ରହିଛି? The question paper will be bilingual, Hindi and English, and objective type. Question language ଆସିବ ହିନ୍ଦୀରେ ଆଉ ଇଂଲିଶରେ, ଅବଜେକ୍ଟିଭ୍ ଟାଇପ୍ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, ଯେଉଁଟାକି କ'ଣ written test. Question paper will comprise of two sections, that is science and mathematics and general knowledge. ଦୁଇଟା ସେକ୍ସନରେ କରାଯିବ, ଗୋଟେ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ରହିବ ଆଉ ଗୋଟେ ଜେନେରାଲ ନଲେଜର ରହିବ, ଯେଉଁଟା ଜିକେ କୁହନ୍ତି ହେଲା। Standard of question paper will be of 10th level and the syllabus for the examination is available on the website www.joinindiannavy.government.in. ଆପଣଙ୍କର ଯାହା ବି ସିଲାବସ୍ ରହିବ, 10th syllabus ପର୍ଯ୍ୟନ୍ତ ଆପଣଙ୍କୁ କୋଶ୍ଚିନ୍, ଯାହା ବି ଆପଣଙ୍କୁ କୋଶ୍ଚିନ୍ ମିଳିବ, 10th level ପର୍ଯ୍ୟନ୍ତ ମିଳିବ, ଯେଉଁଟାକି ଆପଣଙ୍କୁ କ'ଣ ସିଲାବସ୍ ବି ମିଳେ, ପ୍ରିଭିୟସ୍ ଇୟର୍ ସିଲାବସ୍ ବା ଏ ସିଲାବସ୍, ଯେଉଁ ରିସେଣ୍ଟ ସିଲାବସ୍ ଆପଣଙ୍କୁ ଏଇ ଇଣ୍ଡିଆନ୍ ନେଭି ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ। ଯଦି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ କ'ଣ ସିଲାବସ୍ ଦରକାର, ଆପଣ କମେଣ୍ଟ କରିକି ତଳେ ଜଣାନ୍ତୁ, ମୁଁ କ'ଣ କରିବି, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ତା'ର PDFଟା। Duration of examination will be 30 minutes. Exam 30 minutes ପୁରା ହେବ, 30 ମିନିଟ୍, 30 ମିନିଟ୍ ଭିତରେ ଆପଣଙ୍କୁ କ'ଣ ଏକ୍ଜାମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। All candidates appearing for written examination will be subject to PFT on the same day. ଆପଣଙ୍କର ଅନଲାଇନ୍ ଟେଷ୍ଟ ଯେଉଁଦିନ ହେବ, ରିଟିନ୍ ଟେଷ୍ଟ ଯାହା ଯେଉଁଦିନ ହେବ, ସେଇଦିନ ଆପଣଙ୍କର ରେଜଲ୍ଟ ବି ଶୋ କରେଇବେ, ସେଇଦିନ ବି ରେଜଲ୍ଟ ଆପଣଙ୍କୁ ଜଣାଇଦେବେ। ସେ ତାପରେ ସେଇଦିନ ହିଁ ଆପଣଙ୍କର କ'ଣ ହେବ ନା ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ତାର ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କ'ଣ କ'ଣ ରହିଛି criteria? Qualification in physical fitness test is mandatory for selection.
ଆପଣ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ବି ଆପଣ ରିଟିନ୍ ଟେଷ୍ଟ କ୍ୱାଲିଫାଏ ହେଲା ପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଯେଉଁଠିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଥିରେ ବି ମ୍ୟାଣ୍ଡେଟରୀ ଆପଣଙ୍କୁ କମ୍ପଲସରି ସେଥିରେ ବି କ୍ୱାଲିଫାଏ ହେବାକୁ ପଡ଼ିବ। PFT will consist of 1.6 kilometer run to be completed in 7 minutes. ଆପଣଙ୍କୁ 1.6 କିଲୋମିଟର କ'ଣ 1.5 କିଲୋମିଟର ପାଖାପାଖି ଆପଣଙ୍କୁ 7 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 20 ସ୍କ୍ୱାଟ୍ସ, ଉଠକ ବୈଠକ, ମାନେ ବସିବା ଉଠିବା, ଆପଣଙ୍କୁ 10 ଥର ଉଠିବା ଉଠିବା ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ଆପଣଙ୍କୁ ଉଠିବା ବସିବା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଣ୍ଡ 10 ପୁଷଅପ୍ସ, ଆପଣ ଯେଉଁ ପୁଷଅପ୍ ମାରୁଛନ୍ତି, ମାନେ ଇଏ କରିକି ତଳକୁ ମୁହଁ କରିକି ଯେଉଁ ପୁଷଅପ୍ ମାରୁଛନ୍ତି, ସେଇଟା 10 ଥର ଆପଣଙ୍କୁ ପୁଷଅପ୍ ମାରିବାକୁ ପଡ଼ିବ। ତାଙ୍କ ଗାଇଡ଼ଲାଇନ୍ସ ହିସାବରେ ମାରିବାକୁ ପଡ଼ିବ। ଗାଇଡ଼ଲାଇନ୍ସ ସେଠି ଆପଣଙ୍କୁ ସିଏ ଜଣାଇବେ ଯେ କେଉଁ ଗାଇଡ଼ଲାଇନ୍ସ ହିସାବରେ ଆପଣଙ୍କୁ 10 ପୁଷଅପ୍ ମାରିବାକୁ ପଡ଼ିବ। ତ candidate undergoing PFT will do so at their own risk. ଏଇଟା ବି କହିଛି, ଯେଉଁ କ୍ୟାଣ୍ଡିଡେଟ୍ କ'ଣ କରିବ ନା ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଯାହା ବି ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ, ତାଙ୍କ ଓନ୍ ରିସ୍କରେ କିଛି ଯଦି ପ୍ରୋବ୍ଲେମ୍ ହେବ, ତାହେଲେ ଏଇଟା କ'ଣ ଇଣ୍ଡିଆନ୍ ନାଭି ତା ପାଇଁ ଦାୟୀ ନୁହଁ। Merit list of MR will be prepared based on the performance in written examination, subject to qualifying physical fitness test. Approximately 400 candidates will be issued call up letter for enrollment medical examination at INS Chilika on the basis of state wise merit. INS Chilika ମାନେ କ'ଣ? ଯେଉଁଠି ଆମର କ'ଣ ହେଉଛି ନା ଇଣ୍ଡିଆନ୍ ନାଭିର ଗୋଟେ ହେଉଛି ଆମର କ'ଣ training centre, Indian naval ship ରହୁଛି ଚିଲିକା ଯେଉଁଟା, ସେଠି ଆମର ଗୋଟେ ଟ୍ରେନିଂ ସେଣ୍ଟର ଚିଲିକାରେ। ସେଠି ଆପଣ ଯାଇକି କ'ଣ କରିବେ ନା ଟ୍ରେନିଂ ସେଣ୍ଟରରେ ମିନିମମ୍ 400 ପିଲା କ'ଣ ହେବା ଦରକାର ନା ଆପଣଙ୍କୁ ସିଲେକ୍ସନ୍ କେଉଁ ଭଳିଆ କରାଯିବ ନା ରିଟିନ୍ ଟେଷ୍ଟ ଆଉ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ସେଇ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ କରାଯିବ। ମିନିମମ୍ 400 କ୍ୟାଣ୍ଡିଡେଟ୍ ତ ଆପଣ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ କଲା ପରେ ତାପରେ ନେକ୍ସଟ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ଫାଇନାଲ୍ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ cut off marks for issue of call up letter for enrollment medical examination at INS Chilika may vary from state to state. Cut off ଆଉ କ'ଣ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯେଉଁ ଆପଣଙ୍କର କଲ୍ ଲେଟର୍ ମିଳିବ, ସେଇଟା କ'ଣ ଷ୍ଟେଟ୍ ୱାଇଜ୍ ଆପଣଙ୍କ ଭ୍ୟାରି ରହିବ। କାରଣ ଏଠି ଯଦି 40% କାହାର ପିଲାଙ୍କ ଭ୍ୟାକେନ୍ସି ହିସାବରେ ଆମ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ଅଛି, ଅଲଗା କେଉଁ ଯେମିତି ଉତ୍ତରପ୍ରଦେଶ ହେଇଗଲା କିମ୍ବା ନହେଲେ କେଉଁ ବିହାର ହେଇଗଲା, ଏମାନଙ୍କର କଟ୍ ଅଫ୍ ପିଲା ଯେତିକି ଆପ୍ଲାଏ କରିବେ, ଯେତିକି କ୍ୱାଲିଫାଏ ହେବେ, ସେଇ ହିସାବରେ ଆପଣଙ୍କର କଟ୍ ଅଫ୍ ଯିବ ଷ୍ଟେଟ୍ ୱାଇଜ୍। ଏଠି 40% ହେଲେ ଅନ୍ୟ କେଉଁ ଷ୍ଟେଟ୍ରେ 50% ମିନିମମ୍ କଟ୍ ଅଫ୍ ନେଇପାରିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ରହିଛି। Medical examination will be conducted by authorized military doctors as per the medical standard prescribed in the current regulations applicable to sailors on entry. Medical examination କେଉଁମାନେ କରିବେ ନା ଅଥରାଇଜ୍ ମିଲିଟାରୀ ଡକ୍ଟର ଯେଉଁମାନେ ଅଛନ୍ତି, ଡିଫେନ୍ସରେ ଯେଉଁମାନେ ସବୁ ମିଲିଟାରୀ ଡକ୍ଟର ଯେଉଁ ଡକ୍ଟର ଅଛନ୍ତି, ସେମାନେ ମେଡ଼ିକାଲ ଟେଷ୍ଟ କରିବେ। ମିନିମମ୍ ହାଇଟ୍ 157 ସେଣ୍ଟିମିଟର ହେବା ଦରକାର। ମିନିମମ୍ ହାଇଟ୍ ହେଉଛି କ'ଣ 157 centimetre. Weight and chest should be କ'ଣ proportionate. Minimum chest expansion of 5 centimeter. ଆପଣଙ୍କ ଚେଷ୍ଟ ଯେତିକି ଅଛି ତାକୁ ଏକ୍ସପାଣ୍ଡ କଲା ପରେ ଆପଣଙ୍କର 5 ସେଣ୍ଟିମିଟର କ'ଣ ଏକ୍ସପାଣ୍ଡ ହେଉଥିବା ଦରକାର। The candidates must in good physical and mental health. ତା ହେଲ୍ଥ କ'ଣ ଫିଜିକାଲି ହେଲ୍ଥ ଥିବା ଦରକାର ଆଉ ମେଣ୍ଟାଲି ମାନେ କ'ଣ ମୁଣ୍ଡ ଖରାପ ନ ହେଇଥିବା ଦରକାର, କିଛି ନ ହେଇଥିବା ଦରକାର। ତ ମେଣ୍ଟାଲି ଆଣ୍ଡ ଫିଜିକାଲ ଫିଟନେସ୍ ପୁରା ହେଇଥିବା ଦରକାର। Enrollment medical examination of all candidates who are in the merit list will be held at INS Chilika. Candidates who are found medically fit in enrollment medical examination will be enrolled. Candidates who are found medically unfit will be advised to appeal against its findings if they so desire at INSHS Nivarini Chilika and INSHS Kalyani Visakhapatnam within a maximum period of 21 days. No further review appeal is permissible if declared unfit the specialist review. ଯଦି ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଲା ପରେ ଆପଣଙ୍କୁ ଅନଫିଟ୍ ଡିକ୍ଲେୟାର କରାଯାଉଛି, ଆପଣ ଅପିଲ୍ କରିପାରିବେ, ତାଙ୍କ ଏଗନେଷ୍ଟରେ ଅପିଲ୍ କରିପାରିବେ। ଆପଣଙ୍କର ଟାଇମ୍ ପିରିୟଡ଼ ରହିବ କେତେ ନା 21 ଡେଜ୍। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କୁହାହେଇଛି କି ଆପଣ ମେଡ଼ିକାଲ ଅନଫିଟ୍ କେଉଁ କାରଣ ସକାଶୁ, ତ ଆପଣ ସେଇଟାକୁ ଅପିଲ୍ କରିପାରିବେ 21 ଡେଜ୍ ଭିତରେ। ଯଦି 21 ଡେଜ୍ କ'ଣ ହେଲା କ୍ରସ୍ କରିଗଲା, ତାହେଲେ ଆପଣ ଆଉ ନେକ୍ସଟ ଟାଇମ୍ ଅପିଲ୍ କରିପାରିବେ ନାହିଁ। Candidates are advised to get their ears cleaned for wax and tartar removed from the teeth prior to enrollment medical examination.
ସେ କ'ଣ କହିଛି ନା କ୍ୟାଣ୍ଡିଡେଟ୍ ଯେଉଁମାନେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯାଉଛ, ସେମାନେ ପ୍ରଥମେ କାନଟାକୁ ସଫା କରନ୍ତୁ। ଆପଣଙ୍କର ଯେଉଁ ମଳି ସବୁ କାନ ଭିତରେ ରହୁଛି, ସେଇଟା ସଫା କରନ୍ତୁ। ସେକେଣ୍ଡ ତ ଆପଣ ଦାନ୍ତ ବି ସଫା କରିକି ଯାଆନ୍ତୁ। ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ସ୍ କ'ଣ ରହିଛି ନା ବେଟର୍ I, ଯେଉଁମାନଙ୍କ ସବୁଠାରୁ କ୍ଲିନ୍ I, ସେମାନଙ୍କର 6/6, worse eye 6/9, better eye 6/6, worse eye 6/6। ଏଇଟା କ'ଣ କରିବେ, ଆପଣଙ୍କ କୋଇ ବି ଡକ୍ଟର ଥିବେ, ମାନେ କ'ଣ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇକି ଆପଣ ଚେକ୍ କରିପାରିବେ ଆପଣଙ୍କର I side କ'ଣ ଅଛି। Applicants declared permanent medically unfit by any armed force hospital in previous recruitment for the same entry in Navy are advised not to apply. ଯେଉଁମାନେ ଆଗରୁ କିଛି ଆପ୍ଲାଏ କରିଛନ୍ତି, ମେଡ଼ିକାଲ ଅନଫିଟ୍ ଆପଣଙ୍କୁ ଡିକ୍ଲେୟାର କରାଯାଇଛି, କେଉଁ ମେଡ଼ିକାଲ ହସ୍ପିଟାଲରେ ହେଉ କିମ୍ବା ନହେଲେ କ'ଣ ପୂର୍ବରୁ କେଉଁ ରିକ୍ରୁଟମେଣ୍ଟ ହେଉ, ଆର୍ମି ଫୋର୍ସ ହେଉ କିମ୍ବା ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେଉଁ ବି ଅନଫିଟ୍, ମେଡ଼ିକାଲ ଅନଫିଟ୍ କରିଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ, ସବୁଠୁ ବେଷ୍ଟ ହେବ। Tattoos କ'ଣ? Permanent body tattoos are only permitted on inner face of forearms, that is from inside of elbow to the wrist, and on the reverse side of the palm, back side of the hand. କ'ଣ କହିଛି? ପରମାନେଣ୍ଟ ଟାଟୁ ଆପଣଙ୍କୁ ଆକ୍ସେପ୍ଟେବୁଲ୍ ହେବ, ବଟ୍ ଆପଣଙ୍କର ଯେଉଁ କହୁଣୀ ଠାରୁ ଆପଣଙ୍କ ରିଷ୍ଟ ପର୍ଯ୍ୟନ୍ତ ଯେଉଁଟାକି ଆମର ହେଉଛି ପାପୁଲି, ପାପୁଲିର ସାଇଡ଼୍ ପଟ ଭିତରକୁ ଯେଉଁଠି ବି ଆପଣଙ୍କର ଛୋଟ ଗୋଟେ ଟାଟୁ ହେଇଥିବା ଦରକାର, ତ ପରମାନେଣ୍ଟ ହେଲେ ସେଇଟା ଆକ୍ସେପ୍ଟେବୁଲ୍ ହେବ। ବା ଆପଣଙ୍କର ଯେଉଁ ପାପୁଲିର ଅପୋଜିଟ୍ ସାଇଡ଼୍, ଯେଉଁ ହାତର ପଛପଟଟା, ସେଠି ବି ହେଲେ ଆପଣଙ୍କୁ ଆକ୍ସେପ୍ଟେବୁଲ୍ ହେବ, ବଟ୍ ଲିମିଟ୍ରେ ଛୋଟ କିଛି ଟାଟୁ ହେଲେ ଚଳିବ। ଏମିତି ନାହିଁ କି ପୁରା ଆପଣଙ୍କର ହାତ ସାରା ଆପଣ ଟାଟୁ ବନେଇଦେବେ, ତ ଆପଣ କହିବେ ମୋ ରିଷ୍ଟରୁ ପାପୁଲି ଭିତରେ ଅଛି, ସେଇଟା ଆକ୍ସେପ୍ଟେବୁଲ୍ ହେବନି। ତାପରେ କ'ଣ, ଏ ଜାଗା ଛାଡ଼ିଦେଲା ପରେ ଆଉ ବଡ଼ିର କେଉଁଠି ବି ଟାଟୁ ବନେଇବେ, ସେ ଟୋଟାଲ୍ ଆକ୍ସେପ୍ଟେବୁଲ୍ ନୁହଁ, ଆପଣଙ୍କର ମେଡ଼ିକାଲି ଆପଣଙ୍କୁ ଅନଫିଟ୍ କରାଯିବ। ଟ୍ରେନିଂ ଆଣ୍ଡ ଇନିସିଆଲ୍ ଏନଗେଜମେଣ୍ଟ, ଟ୍ରେନିଂଟା ରହିବ ଆପଣଙ୍କର କ'ଣ? The training of the course will commence in April 2020. ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜର୍ ହେଲା ପରେ ଆପଣଙ୍କୁ ଟ୍ରେନିଂ କେଉଁ କେଉଁ ମାସରେ ନା ଅପ୍ରେଲ ମାସରେ, 2022 ଅପ୍ରେଲ ମାସରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଯେଉଁଟାକି କ'ଣ 12 ସପ୍ତାହ ପାଇଁ ବେସିକ୍ ଟ୍ରେନିଂ ରହିବ ଚିଲିକାରେ। By professional training in the allotted trade in various naval training establishments. Branch trade will be allocated as per the requirement of service. ଆପଣଙ୍କୁ କ'ଣ କରାଯିବ? ଆପଣ ଯେଉଁ ବି ଟ୍ରେଡ଼ରେ ହଉ, ଆପଣ ତିନିଟା ଯେଉଁ ଅଛି ଟ୍ରେଡ଼୍ ଆପଣଙ୍କର, ଗୋଟେ ରହୁଛି ଆମର କ'ଣ ହାଇଜିନିଷ୍ଟ, ଆଉ କ'ଣ ରହୁଛି, ଗୋଟେ ହେଉଛି ଷ୍ଟେୱାର୍ଡ଼, ଆଉ ଗୋଟେ ହେଉଛି ସେଫ୍। ଏଇ ତିନିଟା ଭିତରୁ ଆପଣଙ୍କର ଯେଉଁ ବି ଟ୍ରେଡ଼୍ରେ ଆପଣ ସିଲେକ୍ସନ୍ ହେଉଛନ୍ତି, ସେଇ ଟ୍ରେଡ଼୍ରେ ଆପଣଙ୍କୁ କ'ଣ କରାଯିବ? ଆପଣଙ୍କୁ ଟ୍ରେନିଂ ଦିଆଯିବ, ଯେଉଁଟାକି କ'ଣ 12 ୱିକ୍ ପାଇଁ ରହିବ, 12 ସପ୍ତାହ ପାଇଁ ଆପଣଙ୍କୁ ଇନିସିଆଲ୍ ଟ୍ରେନିଂ ଦିଆଯିବ। ଡିସଚାର୍ଜ ଆଜ୍ ଅନସୁଇଟେବୁଲ୍, ଆପଣ ଏଠି କ'ଣ କହିବାର କାରଣ କ'ଣ? ଆପଣ ଯଦି ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ଟାଇମ୍ରେ ଯଦି ଆପଣଙ୍କୁ ସେମାନେ ଅନସୁଇଟେବୁଲ୍ ଭାବିଲେ ନାହିଁ, ଟ୍ରେନିଂ ଏ ଜବ୍ ପାଇଁ ଫିଟ୍ ନୁହଁ କି ଅନସୁଇଟେବୁଲ୍ ଲାଗିଲେ, ତ ଆପଣଙ୍କୁ କେଉଁ ବି ଟାଇମ୍ରେ ଆପଣଙ୍କୁ କ'ଣ ସେମାନେ ରିଜେକ୍ଟ କରିଦେଇପାରନ୍ତି ବା ଆପଣଙ୍କର ସର୍ଭିସ୍ କ୍ୟାନସଲେସନ୍ କରିଦେଇପାରନ୍ତି। Initial engagement. The initial engagement is subject to successful completion of training. The initial engagement is for a period of 15 years for MR. ଆପଣଙ୍କୁ ଇନିସିଆଲ୍ ଏନଗେଜମେଣ୍ଟ ପ୍ରଥମେ ଟ୍ରେନିଂ ଶେଷ ହେଲା ପରେ 15 ବର୍ଷ ପାଇଁ ଆପଣଙ୍କୁ କ'ଣ ଇନିସିଆଲ୍ ଏନଗେଜମେଣ୍ଟ କରାଯିବ। ଏଠି ଗୋଟେ ଭଲ ପଏଣ୍ଟ ଲେଖିଛି, the original documents uploaded by the candidates during online filling of application with original certificates, mark sheets, domicile certificate and NCC certificate, if held, ଯଦି ଆପଣଙ୍କର ଅଛି, are to be brought by the candidates at the stage of recruitment, written examination and enrollment medical at INS Chilika. If the details provided in online applications are not matching with the original documents at the any stage, the candidature will be cancelled. ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ଯେଉଁ ବି ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିଥିବେ, ତ ଆପଣଙ୍କର ଯେତେବେଳେ ରିଟିନ୍ ଟେଷ୍ଟ ହେବ କିମ୍ବା ମେଡ଼ିକାଲ ଟେଷ୍ଟ ହେବ, ସେଇ ଟାଇମ୍ରେ ଆପଣଙ୍କୁ ସେଇ ଓରିଜିନାଲ୍ ଡକ୍ୟୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ ସାଥିରେ, ଯେତେବେଳେ ଯଦି ଆପଣଙ୍କ ଫର୍ମ ସହିତ ଯଦି ଓରିଜିନାଲ୍ ଡକୁମେଣ୍ଟ ମ୍ୟାଚ୍ ନ କଲା, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରାଯିବ। ଆଉ କଟ୍ ଅଫ୍, ଆପଣଙ୍କର କଟ୍ ଅଫ୍ ମାର୍କ ଆଉ ଯେଉଁ ରହିଲା ଆମର ଫିଜିକାଲ୍ ଫିଟନେସ୍ ଟେଷ୍ଟ, ସେଇଟା ହେଉଛି କ'ଣ ଷ୍ଟେଟ୍ ୱାଇଜ୍ ଆପଣଙ୍କର ମୁଁ କହିଥିଲି ଭ୍ୟାରି କରିବ। କେଉଁଠି 40% ହେଲେ କେଉଁ ଷ୍ଟେଟ୍ରେ 50% ମିନିମମ୍ କଟ୍ ଅଫ୍ ନେବ ହେଲା। ମେରିଟ୍ ଲିଷ୍ଟ କେଉଁଠି? ମେରିଟ୍ ଲିଷ୍ଟ ଆପଣଙ୍କର www.joinindiannavy.government.inରେ ଆପଣଙ୍କୁ କ'ଣ ହେବ ନା ଏଣ୍ଡ ମାର୍ଚ୍ଚର ଏଣ୍ଡରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ, ନାଭିର ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ। ତାପରେ କ'ଣ ଲେଖିଛି? ଭଲ ପଏଣ୍ଟ ଗୋଟେ। All candidates who are selected in merit list will be required to download police verification form and other associated form along with the call letter for enrollment medical examination at INS Chilika. ଯଦି ଆପଣଙ୍କର କ'ଣ ହେଉଛି ନା ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆଉ ରିଟିନ୍ ଟେଷ୍ଟ ହେଲା ପରେ ଆପଣଙ୍କ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅନଲାଇନ୍ରୁ ଆପଣଙ୍କର ଗୋଟେ ପୋଲିସ ଭେରିଫିକେସନ୍ ଫର୍ମ ଆଉ ଅଦର କିଛି ଫର୍ମ ରହିବ, ସେଟାକୁ ଡାଉନଲୋଡ଼୍ କରିକି ଆପଣ ସବୁ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ଟାଇମ୍ରେ ନେଇକି ଯିବାକୁ ପଡ଼ିବ। Candidates should be in possession of police verification from either place of domicile or place of residence. Candidates without the verified police verification reports or reports with adverse comments will not be eligible for enrollment. ଯଦି ଆପଣ ପୋଲିସ ଭେରିଫିକେସନ୍ ଫର୍ମ ଭେରିଫାଏଡ଼୍ ନ କରି ନ ନେଇଛନ୍ତି, ତାହେଲେ ଆପଣଙ୍କ କ୍ୟାଣ୍ଡିଡେଚର୍ ବି ସେଠି କ୍ୟାନସଲ୍ କରାଯିବ। ଆପଣ ଏନରୋଲମେଣ୍ଟ କରିପାରିବେ ନାହିଁ। କେଉଁଥିରେ ନା ମେଡ଼ିକାଲ ଏକ୍ଜାମିନେସନ୍ ଟାଇମ୍ରେ। ଆପଣଙ୍କର ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଲା ମାନେକେ ସାଙ୍ଗେ ସାଙ୍ଗେ ଇଣ୍ଡିଆନ୍ ନେଭିର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଯେତିକି ଫର୍ମ ରହିବ, ପୋଲିସ ଭେରିଫିକେସନ୍ ଫର୍ମ କି ଅଦର କିଛି ଫର୍ମ ହଉ, ସବୁ ଫର୍ମ ଡାଉନଲୋଡ଼୍ କରିବେ। ତାକୁ କ'ଣ କରିବେ ନା ପୋଲିସ ଭେରିଫିକେସନ୍ ହଉ, ଯେଉଁ ବି ଫର୍ମ ହଉ, ତାକୁ ଫିଲ୍ଅପ୍ କରିବେ, ଭେରିଫାଏ କରିବେ, ତାକୁ କ'ଣ ମେଡ଼ିକାଲ ଟେଷ୍ଟ ଟାଇମ୍ରେ ନେଇକି ଯିବେ ସାଥିରେ। A state-wise merit list will be published for candidates who have passed in written examination and PFT depending upon the vacancies. In case of candidates securing similar cut-off marks in written examination, the candidates with higher percentage in the qualifying examination, that is 10th, will be selected for enrollment medicals at the INS Chilika. ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ଆପଣଙ୍କୁ କେଉଁ ହିସାବରେ ନା ଆପଣଙ୍କ ରିଟିନ୍ ଆଉ କ'ଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, କଟ୍ ଅଫ୍ ଉପରେ ଡିପେଣ୍ଡ କରୁଛି। ଯଦି ଦୁଇଟା ପିଲା ଗୋଟେ ସେମ୍ ରିଟିନ୍ ଏକ୍ଜାମ୍ରେ ସେମ୍ ମାର୍କ ରଖିଛନ୍ତି, ତ ଯାହାର 10thରେ ହାଏଷ୍ଟ ମାର୍କ ଥିବ, ହାଏଷ୍ଟ କ୍ୱାଲିଫିକେସନ୍ ମାର୍କ, 10thରେ ହାଏଷ୍ଟ ମାର୍କ ଥିବ, ତାକୁ ହିଁ କ'ଣ କରାଯିବ, ତାକୁ ହିଁ କନସିଡ଼ର କରାଯିବ। କ'ଣ ପାଇଁ ନା ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ବା ତାକୁ ବି ସିଲେକ୍ସନ୍ କରିବେ ମେରିଟ୍ ଲିଷ୍ଟ ପାଇଁ। ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଟିକେ ଦେଖିଦେବା। ଆପଣଙ୍କର ସବୁ କ'ଣ ଯେତିକି ବି ସବୁ ଡକୁମେଣ୍ଟ ଅଛି, ଆଧାର କାର୍ଡ଼ ହେଉ, ଆପଣଙ୍କର ଯେଉଁ ବି ସାର୍ଟିଫିକେଟ୍, ମାର୍କସିଟ୍ ଅଛି ସବୁ, ଏବଂ ଗୋଟେ ସିଗ୍ନେଚର୍ ଏବଂ ଫଟୋଗ୍ରାଫ, ଏସବୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଡକୁମେଣ୍ଟ ସବୁ ଆଭେଲେବୁଲ୍ ରହିବା ଦରକାର। ଆଭେଲେବୁଲ୍ ଯଦି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଏଇ ଥିଲା ଆପଣଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ହେଲା। ଆଉ କ'ଣ ରହିଲା ଆପଣଙ୍କର? ହଁ, ମୁଁ ଆଉ ଗୋଟେ କଥା କହୁଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କ'ଣ, ଷ୍ଟାର୍ଟିଂ ଡେଟ୍ ହେଉଛି 29 ଅକ୍ଟୋବର 2021 ଟୁ 2 ନଭେମ୍ବର 2021। ଆପଣଙ୍କର ହେଉଛି କ'ଣ ଅନଲାଇନ୍ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟିଂ ଡେଟ୍ ହେଉଛି 29 ଅକ୍ଟୋବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 2 ନଭେମ୍ବର 2021। ତ ଆପଣ କ'ଣ କରିପାରିବେ, ଯଦି ଆପଣଙ୍କର online step by step form apply କରିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ, ନାଇଁ ଆମର ଫର୍ମ ଆପ୍ଲାଏ ଅନଲାଇନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଦରକାର ବୋଲି, ତ ମୁଁ ଆପଣଙ୍କୁ online form step by step apply କରି ଦେଖେଇବି। ଆପଣ କ'ଣ କରିବେ ନା ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ କ'ଣ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଯେ ଆପଣଙ୍କର form online apply step by step ଆପଣ ଚାହୁଁଛନ୍ତି କି ନା ଚାହୁଁନାହାନ୍ତି। ଆପଣ ମୋତେ କମେଣ୍ଟ କରି ଜଣା। ଆପଣ କମେଣ୍ଟ କରି ଜଣାଇଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି next video online step by step form apply. ଏଇ ଥିଲା ଆମର ଇଣ୍ଡିଆନ୍ ନାଭିର କ'ଣ ବଡ଼ ରିକ୍ରୁଟମେଣ୍ଟ, ଯେଉଁଟାକି ମୁଁ ଡିଟେଲ୍ ଆପଣଙ୍କୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ତ ନିଶ୍ଚିତ ଦେବେ। ରହୁଛି friends, thank you for watching.